ଆପଣମାନଙ୍କ ଆଗରେ ଆଜି ଏକ ତଥ୍ୟଭିତ୍ତିକ ଖବର ରଖିବୁ, ଯେଉଁ ଖବରଟିକୁ ଆପଣମାନେ ଦେଖିବେ। ଯେମିତି ଗୋଟେ କଥାରେ ଅଛି, "ସରକାର କା ମାଲ ଦରିଆ ମେ ଢାଲ।" ବର୍ତ୍ତମାନ ତ ଏଠି ସରକାରଙ୍କ ମାଲ ଦରିଆ ମେ ଢାଲ ନାହିଁ, ସରକାର କା ମାଲ ଠିକାଦାରର ପେଟରେ ପଶିଯାଇଛି। ଦର୍ଶକ ବନ୍ଧୁ, ଆମେ ଏ କଥାକୁ କାହିଁକି କହିଲୁ, ଆପଣମାନେ ସିଧାସଳଖ ଜାଣିଥିବେ। ବର୍ତ୍ତମାନ ଯେତେବେଳେ ନଦୀକୁ ବନ୍ୟା ଆସିବ, ବର୍ଷା ଋତୁ ଆରମ୍ଭ ହେଲା, ଏ ପରିପ୍ରେକ୍ଷୀରେ ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣର କୋଟି କୋଟି ଟଙ୍କା ଦିଆଯାଉଛି। ଯେତେବେଳେ ଆପଣମାନେ ସିଧାସଳଖ ଦେଖୁଥିବେ, ଆପଣମାନଙ୍କୁ ଏଇ ଯେଉଁ ଦୃଶ୍ୟଟି ଆମେ ଦେଖାଉଛୁ, ଏ ନଦୀବନ୍ଧଟି ହେଉଛି ଯେତେବେଳେ କି ପୂର୍ବ ସରକାରଙ୍କ ସମୟରେ ଏ ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ଟେଣ୍ଡର ପକାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଆସିଥିଲା, ନିର୍ବାଚନ ସରିଥିଲା, ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ଆସିଥିଲା। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ପୁନର୍ବାର ଏ ରାସ୍ତାକୁ ଏକ ଶିଳାନ୍ୟାସ କରାଗଲା। କଳାବୁଦା ସେତୁଠାରୁ ପାଟକୁରା ହେବା ପାଇଁ ଏଇ ରାସ୍ତାକୁ ମଧ୍ୟ ଶିଳାନ୍ୟାସ କରାଗଲା। ପରେ ପରେ କାର୍ଯ୍ୟ ଆରମ୍ଭ କରାଗଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ପୁରା ଟିକନିକ ଖବରକୁ କହିବୁ, ଏ ରାସ୍ତାଟି ହେଉଛି ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ରାଜ୍ୟ ରାଜନୀତିରେ ରାଜନୈତିକ ଏନ୍ତୁଡ଼ିଶାଳ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ, ଯେଉଁଠି ଅଛନ୍ତି ଅନେକ ନେତା ମନ୍ତ୍ରୀ ମଧ୍ୟ। ନେତା ମନ୍ତ୍ରୀ ମଧ୍ୟ ଏଇ ମାଟି ତାଙ୍କୁ ଜନ୍ମ ଦେଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଏଇ ପାଟକୁରା ଏତେ ଅବହେଳିତ। ସରକାରଙ୍କର ଯେଉଁ ବିକାଶର ବାର୍ତ୍ତା ଦେଉଛନ୍ତି, ଆପଣମାନେ ଦେଖିଥିବେ ବିକାଶର ନାରା ସାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଡବଲ ଇଞ୍ଜିନ୍ ସରକାର ବା ମୋହନ ମାଝୀ ସରକାର ପାଳନ କରୁଛନ୍ତି, ଠିକ୍ ସେଇ ବିକାଶର ଚିତ୍ର ଆପଣମାନଙ୍କୁ ଅନୁରୋଧ କରିବି କ୍ୟାମେରା ପର୍ସନ ଦେଖାଇବେ ଆପଣମାନେ। କିଛି ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ, ଯେଉଁଟାକି ରହିଛି ପହଣା ପନ୍ଦିଆ ଗ୍ରାମ ନିକଟରେ। ପହଣା ପନ୍ଦିଆ ଗ୍ରାମ, ଏଇ ଯେଉଁ ନଦୀବନ୍ଧ ଦେଖୁଛନ୍ତି, ନଦୀବନ୍ଧ ଠାରୁ ମାତ୍ର 50 ମିଟର ଆସିବ ବନ୍ୟା। ବର୍ତ୍ତମାନ ଆଜି ମଧ୍ୟ ନଦୀରେ ପ୍ରଥମ ବନ୍ୟା ଜଳ ଆସିଛି, ଯାହାକୁ ନେଇକରି ଲୋକମାନେ ଭୟଭୀତ ହେଲେଣି। ଏଥିଲାଗି ଭୟଭୀତ ହେଲେଣି। ଆପଣମାନେ ସିଧାସଳଖ ଦେଖୁଥିବେ, ଏଇ ଯେଉଁ ରାସ୍ତା ବର୍ତ୍ତମାନ 100 ମିଟର ରାସ୍ତା ଅଲରେଡ଼ି ନଦୀ ଗର୍ଭକୁ ଲୀନ ହେବା ପାଇଁ ବସିଛି। ଯେତେବେଳେ ନଦୀରେ ପାଣି ଆସିକିରି ବନ୍ଧକୁ ସ୍ପର୍ଶ କରିବ, ନିଶ୍ଚିନ୍ତ ଭାବରେ ଏଠି ଅତଡ଼ା ଖାଇବ। ଯେହେତୁ ଏଇଟା କର୍ଭ ଅଛି, ଏଇ ଯେଉଁ କର୍ଭଟା ଆପଣମାନେ ଦେଖୁଥିବେ, ବିରାଟ କର୍ଭ ଅଛି। ଏ କର୍ଭଟି ଯେତେବେଳେ ନଦୀ ବନ୍ଧ ଏଠି ଖାଇବ, ମାନେ ଗ୍ରାମ ପ୍ରତି ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆମେ ଏଠି କହୁଛୁ, ଯେତେବେଳେ ସରକାର, ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ବିକାଶର ଧାରା, ଆମେ ଏଇ ସରକାରରେ ଲୋକମାନଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କର ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ମାତ୍ର ହୋଇଛି ଗୋଟେ ମାସ ହେଇନି। ଅନୁରୋଧ କରିବି ଦେଖାଇବେ କିଭଳି ଭାବରେ ଗାଡ଼ ଏଠି ସୃଷ୍ଟି ହେଇଛି। ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯେତେବେଳେ କାର୍ଯ୍ୟ ହେଉଥିଲା ଠିକାଦାରକୁ ଆସି କହିଲେ, ପୂର୍ବ ନଦୀ ବନ୍ଧର ଯଦି ତଳୁ କାଟିଥାନ୍ତେ, ତା ବେଡ଼ଟାକୁ ପ୍ରସ୍ତୁତ କରିଥାନ୍ତେ, ହୁଏତ ଆଜି ଏ ସିଚୁଏସନ୍ ବା ଏ ପରିସ୍ଥିତି ଘଟିନଥାନ୍ତା। ଏଠି କେଉଁଠି ନା କେଉଁଠି ଦେଖାଯାଉଛି ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ସେ ମଧୁଚନ୍ଦ୍ରିକା ଫଳରେ ଆଜି ପୁରା ଗ୍ରାମବାସୀକୁ ଏଇ ଯେଉଁ ପହଣା ପନ୍ଦାଟିକୁ ପୁରା ଚିତ୍ରୋତ୍ପଳା ନଦୀରେ ଲୀନ ହେବା ପାଇଁ ସରକାର ଏଠି କେଉଁଠି ନା କେଉଁଠି ଜାଲ ବିଛାଇଛନ୍ତି।
ବିହାରୀ ମିଶ୍ର, ରାମଚନ୍ଦ୍ରପୁର ପଞ୍ଚାୟତ, ପହଣା ଗ୍ରାମ ଆମ ଘର।
କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ଏଠି ଯେତେବେଳେ ପହଣା ପନ୍ଦିଆ ପ୍ରତି ବିପଦ ସୃଷ୍ଟି ହେଉଛି, ସରକାର ନିକଟରେ ଦାବି ହେଉଛି, ସରକାର ମଧ୍ୟ ଏଠି ପ୍ରତି କୋଟି କୋଟି ଟଙ୍କା ଯୋଗାଇଛନ୍ତି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ପିଚୁ କରାଯାଇଥିଲା, ମାତ୍ର 2 ମାସ ଭିତରେ ରାସ୍ତାର ହାଲତ, ଏ ନେଇକିରି କ'ଣ କହିବେ?
ଆଜ୍ଞା, 2 ମାସ ବି ହେଇନି, ମାସେ ହବ ଏ ପିଚୁ ହେଇଛି। ପିଚୁ ଦେଖନ୍ତୁ ଆଜ୍ଞା, ପିଚୁ ଖଣ୍ଡ କେମିତି। ଏଠି ଖାଲି ନୁହେଁ, ଏଇ ବନ୍ଧ, ଏ ବନ୍ଧେ ବନ୍ଧେ ଆମର ଜିରାଳ ଛକ ଅଛି, ଛକ ପର୍ଯ୍ୟନ୍ତ ଗଲେ ଦେଖିବେ କେତେ ଆଠାରୁ ଭୟାନକ ଗାତ ହେଲାଣି। ଆଗକୁ ବର୍ଷା ପାଣି ବି ନଦୀରେ ଆସିଯାଇଛି ଆଜି। ବର୍ଷା ପାଣି ହଉ ବା ଯେଉଁ ପାଣି ହଉ, ନଦୀରେ ପାଣି ଆସିଛି। ଆଉ ଆଗକୁ ବନ୍ୟା ହେବ। ବନ୍ୟା ପରେ ଆପଣ ଦେଖନ୍ତୁ, ସରକାର ପଇସା ଦେଇନାହାନ୍ତି? ସରକାର ପର୍ଯ୍ୟାପ୍ତ ପଇସା ଦେଉଛନ୍ତି ରାସ୍ତାଘାଟ କରିବା ପାଇଁ। ଦେଖନ୍ତୁ ରାସ୍ତାର ଇଏ ହାତରେ ଉଠେଇ ଦେଲେ ଆଜ୍ଞା, ହାତରେ ଉଠିଯିବ ଆଜ୍ଞା। ଏଇ ଦେଖନ୍ତୁ।
ଯେତେବେଳେ ଯେତେବେଳେ ଆପଣ କ'ଣ ଅନୁଭବ କରୁଛନ୍ତି ରାସ୍ତାରେ?
କାମ କରିଛନ୍ତି। କେବଳ ଇଏ ଯେଇ ନେତା ମନ୍ତ୍ରୀ ଆଉ ଏକଜଣ ଏଇ ମାନେ ମିଶିକିରି ମାନେ ପଇସା ଖାଇକିରି କାମ ଏଇଭଳି।
ନାଇଁ, ରାସ୍ତା ସୁରକ୍ଷା ନେଇକିରି ଆପଣ ବର୍ତ୍ତମାନ କ'ଣ କହିବେ? ରାସ୍ତାର କିଭଳି ଭାବରେ ଯେଉଁ ପୁରୁଣା ବନ୍ଧ ଥିଲା, ସ୍ଥାୟିତ୍ୱ ଭଲ ଥିଲା ନା ତାକୁ କାଟିଦେଲା ପରେ ସ୍ଥାୟିତ୍ୱ?
ନା, ଆମେ ତ ଆଗରୁ ସ୍ଥାୟୀ ଥିଲା। ମୁଁ ଦେଖିଛି ମୋ ପିଲାଦିନ ଆଦେହରେ ବସ୍ ଚାଲୁଥିଲା। ଏଇକ୍ଷଣି ଗୋଟେ ବସ୍ ଯାଇପାରିବନି ଆଜ୍ଞା ଆଦେହରେ।
ତେଣୁ ଏ ନେଇକି ଅଛନ୍ତି ପାଖରେ, ତାଙ୍କଠାରୁ ବୁଝିବା। କ'ଣ କହିବେ ମଉସା, ଏଇ ଯେଉଁ ବନ୍ଧ?
ମାଟି କାମ ଜମା ହେଇନି, ଖାଲି ଉପରେ ଇଏ କରିଦେଇକି ସେ ଯାଇଛନ୍ତି। ଖାଲି ପିଚୁ ଟିକେ ଟିକେ ଝାଳି ଯାଇଛନ୍ତି, ସେ ପିଚୁ ସବୁ ଗଳି ପଡ଼ିଲାଣି। ଆଉ କାମ କ'ଣ ହେବ? ନଦୀ ବନ୍ଧ ସାଡ଼େ ନଈ ବଢ଼ି ପାଣି ଆସିଲା ମାନେ ତ ଏଠି ନାହିଁ ବୋଲି ଘାଇ ହେଇଯିବ ନା। ଆଉ କ'ଣ କରିବା? କାମ ଏମିତି, ଆଉ କ'ଣ ପଇସା ନେଇକିରି ଠକେଇ ଦେଇଯିବା କଥା, ଆଉ କ'ଣ?
ଏଇଠି ଆପଣ ଗୋଟେ କ୍ୟାମେରା ପର୍ସନ ଦେଖାନ୍ତୁ। ଏଇ ଜାଗାଟା କ'ଣ ଅଛି ଏଇକ୍ଷଣି। ଆଉ ଯଦି ଅସରାଏ ବର୍ଷା ହବ, ଇଏ ଟୋଟାଲ ବନ୍ଧ ଅଧାରୁ ଇଏ ପଳାଇବ, ବନ୍ଧ ଅଧା।
ଟୋଟାଲ ଇଏ ତ ଇଏ ହେଇଗଲାଣି ନା।
ଟୋଟାଲ ଆଜ୍ଞା ଏଇଠି ରହିବନି ଇଏ ରାସ୍ତା।
ଯଦି ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯଦି ଏଠିକି କୌଣସି ବିଭାଗୀୟ ଅଧିକାରୀମାନେ ଆସିଥାନ୍ତେ, ନିଶ୍ଚିତ ଭାବରେ ଠିକାଦାରଙ୍କର ସେଥିପ୍ରତି କିଛି ଯତ୍ନବାନ ହେଇଥାନ୍ତେ କିମ୍ବା ଗୋଟେ ଭୟ ରହିଥାନ୍ତା, କାର୍ଯ୍ୟକୁ ଠିକ୍ ଢଙ୍ଗରେ କରିଥାନ୍ତେ।
ବା ଏଠି ସାଧାରଣ ଲୋକମାନେ କହୁଛନ୍ତି, ଯେତେବେଳେ କାମ ହେଉଥିଲା ସେତେବେଳେ ମଧ୍ୟ ସେମାନେ ଅଭିଯୋଗ କଲେ, ଆଜ୍ଞା କାମ ଖରାପ ହେଉଛି। ସେମାନେ ଠିକାଦାର ତାଙ୍କ କଥାକୁ କର୍ଣ୍ଣପାତ କରି
ଆମେ ଯୋଉ ହଇରାଣ ଆସୁଛୁ, ସେ କଥା ନ କହିବା ହିଁ ଭଲ। ମୋ ନାଁ ସୁରେଶ ଦାସ, ଘର ପହଣା, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା, ରାମଚନ୍ଦ୍ରପୁର ପଞ୍ଚାୟତ। ମୁଁ ପହଣାରୁ କହୁଛି। ଦେଖୁଛି, ଦେଖନ୍ତୁ, ରାସ୍ତା କାମ ଏଇଭଳି ଅବସ୍ଥାରେ ହେଇଛି। ଏ ରାସ୍ତା କାମର କିଛି ମୂଲ୍ୟ ନାହିଁ। 8 ଦିନ ପୁରୀ, ମାସେ ପୁରିନି ଏ କାମ। ଦେଖ, ପିଚୁ ସବୁ ନଷ୍ଟ ହେଇଗଲାଣି, ଫାଟିକି ରାସ୍ତା ମେଲା ହେଇଗଲାଣି। ଆଉ ଲୋକମାନେ ଭାରି ହଇରାଣ ହରକତ ହେଉଛନ୍ତି। ନଦୀରେ ପାଣି ଆସିଲେ କ'ଣ କରିବେ, କେମିତି ରହିବେ, ଆପଣମାନେ ସେ ବିଚାର କରନ୍ତୁ। ଆଉ
ସରକାର ନିକଟରେ କ'ଣ ଦାବି ରଖିବେ?
ସରକାରଙ୍କ ନିକଟରେ ଦାବି ରଖିବୁ, ସରକାର ଆକୁ ତଦାରଖ କିଛି କରୁନାହାନ୍ତି। ଲୋକମାନଙ୍କୁ ଠିକାଦାରକୁ ଦେଇଦେଉଛନ୍ତି, ଠିକାଦାର ପଇସା ନେଇକି ତାଙ୍କ ବାଟରେ ସେ ପଳେଇ ଯାଉଛନ୍ତି। ଆଉ ଏଇ କାମ ସବୁ ଏମିତି ହଇରାଣ ହରକତ ହେଉଛନ୍ତି ଆଜି ଗାଁ ଲୋକମାନେ ସବୁ। ଆଉ
ଏ ଯେତେବେଳେ କାମ ହେଉଥିଲା, ଗ୍ରାମବାସୀ କିଛି ଅଭିଯୋଗ କରିଥିଲେ?
ଗାଁ ଲୋକ ମୁଁ ନିଜେ ଆସିକିରି ଯେତେ ଥର କହିଛି, ସିଏ ଆସିକିରି କାମ କଲେ, ତମେ ବ୍ୟସ୍ତ ହୁଅନା, ଆମ ଠିକ ଢଙ୍ଗରେ କାମ ହେବ, ଯେମିତି କାମ ହେବା କଥା କାମ କରିବୁ, ତମେ କାହିଁ ବ୍ୟସ୍ତ ହେଉଛ? ତମେ ବ୍ୟସ୍ତ ହୁଅନା, ଆମ କାମ ଠିକ କରିବା କଥା କାମ କରିବୁ, ତମେ କାହିଁ ବ୍ୟସ୍ତ ହେଉଛ? ଏଇ ପ୍ରକାର ସମସ୍ୟା ଦେଖ, ରାସ୍ତାଘାଟ ଫାଟିକିରି ସବୁ ମେଲା ହେଇକିରି ଆଉ କିଛି ନାହିଁ।
ବର୍ତ୍ତମାନ କ'ଣ
ସବୁ ପିଚୁ ତ ସବୁ ଫାଟିକିରି ରାସ୍ତା ମେଲା ହେଇଗଲାଣି।
କେତେ ଦିନ ହେବ କାମ?
ମାସେ ଗୋଟାଏ ପୁରିନି କାମ ହେଇଛି।
ସରକାର ନିକଟରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ନିକଟରେ ଦାବି ଏଇଆ ରଖିଛୁ ଯେ ସରକାର ଆସି ଆକୁ ଯୋଜନା କରି ଦେଖନ୍ତୁ କ'ଣ ହେଇଛି ପରିସ୍ଥିତି।
ଆପଣ ଭାବୁଛନ୍ତି କି ଜେଇ ଆଉ ଠିକାଦାର ମଧ୍ୟରେ କିଛି ମଧୁଚନ୍ଦ୍ରିକା ରହିଲା କି?
ହଁ, ସେ ଠିକାଦାରଙ୍କ ଭିତରେ କିଛି ରହିଛି। ଠିକାଦାର ଯଦି ସେ କାମ ସେ ଯଦି ଠିକ ଢଙ୍ଗରେ ସେ କରିଥାନ୍ତେ, ତାଙ୍କଠାରୁ ପଣି ନେଇ ଯାଉଛନ୍ତି ସରକାର। ସରକାର ପଣି ନଥିଲେ ସିଏ ଏଭଳି କାମ କାହିଁ କରନ୍ତେ? ତାଙ୍କର କ'ଣ ଜୀବନ ପ୍ରତି ବିପଦ ନାହିଁ? ସେଇଭଳି କାମ କରିଚାଲିଛନ୍ତି। ଆପଣମାନେ ଆସି ଦେଖନ୍ତୁ କ'ଣ କି ଅବସ୍ଥାରେ ସବୁ ରାସ୍ତାଘାଟ ହେଇକି ଯାଇଛି।
ତେଣୁ ଏ ନେଇକରି ବାରମ୍ବାର ଯେତେବେଳେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା, କୌଣସି ଅଧିକାରୀଙ୍କର ଦେଖା ମିଳିଥିଲା, ଯାହାଫଳରେ ଆଜି ବର୍ଷା ଋତୁ ଆରମ୍ଭରେ ପୁରା ରାସ୍ତା ଏଠି ଦବିଛି। ଆପଣମାନେ ଯଦି ଦେଖିବେ, ପହଣା ପନ୍ଦିଆ ସେତୁଠାରୁ ପୁନ୍ଦାଳ ଯେଉଁଟା ରହିଛି ଜଳ ସମ୍ପଦ ବିଭାଗ, ସେ ପର୍ଯ୍ୟନ୍ତ ଟୋଟାଲ ରାସ୍ତା, ନଦୀ ପାର୍ଶ୍ୱ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିବାରେ ଧୀରେ ଧୀରେ ଆରମ୍ଭ ହୋଇଛି।
ନିମ୍ନମାନର କାମ ହେଇଛି।
ଏଥିପ୍ରତି ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।